ଭାରତର ବଡ଼ କୂଟନୈତିକ ବିଜୟ। ନିଜ କବ୍ଜାରେ ରଖିଥିବା ବିଏସ୍ଏଫ୍ ଯବାନଙ୍କୁ ଛାଡ଼ିଲା ପାକ୍। ସୁଯୋଗର ଫାଇଦା ଉଠାଇ ତାଙ୍କୁ ଉଠାଇ ନେଇଥିଲେ ପାକ୍ ଆର୍ମି। ଭାରତର ବିଏସ୍ଏଫ୍ ଯବାନ ପୂର୍ଣ୍ଣମ କୁମାରଙ୍କୁ ଛାଡ଼ିଲା ପାକିସ୍ତାନ। 20 ଦିନ ପରେ ପାକିସ୍ତାନୀ ରେଞ୍ଜର୍ସମାନେ ଅଟାରୀ ୱାଘା ବର୍ଡରରେ ତାଙ୍କୁ ହସ୍ତାନ୍ତର କରିଛନ୍ତି। ଗତ 20 ଦିନ ଧରି ସେ ପାକିସ୍ତାନର ହେଫାଜତରେ ଥିଲେ। ଯବାନ ପୂର୍ଣ୍ଣମ କୁମାର ବୁଧବାର 10:30ରେ ଦେଶକୁ ଫେରିଛନ୍ତି। ଏବେ ତାଙ୍କୁ ପଚରା ଉଚରା କରାଯାଉଛି। ସୂଚନା ଥାଉ କି, ପୂର୍ଣ୍ଣମ କୁମାର ଭୁଲବଶତଃ ଅନ୍ତର୍ଜାତୀୟ ସୀମା ପାର କରି ଏପ୍ରିଲ 23 ତାରିଖରେ ପାକିସ୍ତାନରେ ପହଞ୍ଚିଥିଲେ, ଯାହାପରେ ତାଙ୍କୁ ପାକିସ୍ତାନ ରେଞ୍ଜର୍ସମାନେ ହେଫାଜତକୁ ନେଇଥିଲେ। ପଞ୍ଜାବର ଫିରୋଜପୁର ସେକ୍ଟରରେ ଥିଲା ତାଙ୍କର ପୋଷ୍ଟିଂ। ଏହି ଘଟଣା ଜମ୍ମୁ ଏବଂ କାଶ୍ମୀର ପହଲଗାମରେ ଆତଙ୍କବାଦୀ ଆକ୍ରମଣର ପରଦିନ ଘଟିଥିଲା। ବିଏସ୍ଏଫ୍ ଅଧିକାରୀଙ୍କ ସୂଚନା ଅନୁସାରେ, ଯବାନ ପିକେ ସାହୁ ବର୍ଡର ପାଖାପାଖି ଏକ କ୍ଷେତରେ କୃଷକମାନଙ୍କ ସହ ଥିଲେ। ଗୋଟିଏ ଗଛ ତଳେ ବିଶ୍ରାମ କରିବାକୁ ଯାଇ ଅଜାଣତରେ ପାକିସ୍ତାନ ପଟକୁ ଚାଲି ଯାଇଥିଲେ। ଏହାର ସୁଯୋଗ ନେଇ ପାକ୍ ଆର୍ମି ତାଙ୍କୁ ଉଠାଇ ନେଇ ଅଟକ ରଖିଥିଲେ। ଏହାପରେ ଭାରତ 7 ମଇରେ ଅପରେସନ ସିନ୍ଦୁର ଅଧୀନରେ ଆତଙ୍କବାଦୀ ଆଡ୍ଡାଗୁଡ଼ିକ ଉପରେ ସଠିକ ଆକ୍ରମଣ କରିଥିଲା। ପାକିସ୍ତାନ ମଧ୍ୟ ପ୍ରତିଶୋଧ ନେଇଥିଲା, ଯାହା ଉତ୍ତେଜନାକୁ ବୃଦ୍ଧି କରିଥିଲା। ଗତ 21 ଦିନ ଭିତରେ ପିକେ ସାହୁଙ୍କୁ ଛାଡ଼ିବା ପାଇଁ ବିଏସ୍ଏଫ୍ ଅଧିକାରୀମାନେ ଅନେକ ଥର ଫ୍ଲାଗ ମିଟିଂ କରିଛନ୍ତି, କିନ୍ତୁ ପାକ୍ ତରଫରୁ କୌଣସି ଉତ୍ତର ଆସିନଥିଲା। ଦୁଇ ଦେଶ ମଧ୍ୟରେ ଉତ୍ତେଜନା କମିବା ପରେ ଆଶା ଥିଲା ଯେ ଉଭୟ ଦେଶର ସେନା ଅଧିକାରୀଙ୍କ ମଧ୍ୟରେ ପୁଣି ଥରେ ବୈଠକ ପରେ ଯବାନଙ୍କୁ ଅଣାଯାଇପାରିବ। ଶେଷରେ ସେଇଆ ହିଁ ହେଲା। ଯବାନ ଜଣକ ଭାରତ ଫେରିଛନ୍ତି ଆଉ ପାକିସ୍ତାନ ହାର ମାନିଛି ଏବଂ ଭାରତର ବଡ଼ କୂଟନୈତିକ ବିଜୟ ହୋଇଛି। Report, dateline Odisha.